ରାଜରାସ୍ତା ଉପରେ ଚାଲିଛି ବେଧଡ଼କ ଗୋମାଂସ ଚାଲାଣ। 5 ନମ୍ବର ଜାତୀୟ ରାଜପଥରେ ଗୋ ଚାଲାଣ ବଢ଼ିବାରେ ଲାଗିଛି। ଗୋ ମାଫିଆମାନେ ବେଧଡ଼କ କରିଚାଲିଛନ୍ତି ଗୋ ତସ୍କରୀ। ଚଣ୍ଡିଖୋଲରୁ ଡୁବୁରି ଜାତୀୟ ରାଜପଥ କନ୍ତାପଡ଼ା ପେଟ୍ରୋଲ ପମ୍ପ ନିକଟରୁ 20 ଟନ୍ରୁ ଉର୍ଦ୍ଧ୍ୱ ଗୋମାଂସ ଥିବା ଗାଡ଼ି ନମ୍ବର AP 03 TA 5555 ଏକ କଣ୍ଟେନରକୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସେନା ଓ କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦା ଜବତ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଗାଡ଼ିଟି ପଶ୍ଚିମବଙ୍ଗରୁ ଆନ୍ଧ୍ରପ୍ରଦେଶକୁ ଗୋ ଚାଲାଣ ହେବା ନେଇ ସୂଚନା ମିଳିଛି ଏବଂ ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସରକାର ଗୋ ଚାଲାଣ ଉପରେ କେବେ ଲଗାଇବେ କଟକଣା? ଦିନକୁ ଦିନ ବଢ଼ି ଚାଲିଛି ଗୋ ଚାଲାଣର ରାକେଟ। ସରକାର ସବୁ ଜାଣି ଚୁପ୍।
ତମେ ଟିକେ ଛାଡ଼ିକି ଛିଡ଼ା ହୁଅ, ସାର୍ ବୁଝନ୍ତୁ।
ସାର୍ ଦେଖନ୍ତୁ ଆଗେ, ଦେଖନ୍ତୁ, ରୁହ, ସେ ଦେଖନ୍ତୁ।
ନାଇଁ, ଆମେ ଖୋଲିଲୁ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।